ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ ଆମର ଏଇ ଦିନ ହିଁ ଅନୁଷ୍ଠିତ ହେଇଥିଲା ଆ ପୂର୍ବ ବର୍ଷ ଏବଂ ଆମେ ବହୁତ କମ୍ ସମୟ ଭିତରେ, ମୋତେ ଲାଗୁଛି ଅନଉ ଅନଉ ସମୟ କୁଆଡ଼େ ପଳେଇଲା ବି ଆମେ ଜାଣିପାରିଲୁନି, ବର୍ଷେ ହେଇଗଲା। କିନ୍ତୁ ଯାହା ବି ହଉ, ଆମେ ଗୋଟେ ମହତ୍ ଉଦ୍ଦେଶ୍ୟ ରଖିକି କାମଟା ଷ୍ଟାର୍ଟ କରିଥିଲୁ। ଆମର ସାର୍ଥକ ଭାଇ ଦିନ ଯାଇକି ହଠାତ୍ କିନା କହିଲେ, ଆରେ ଆମେ ଏମିତି, ତମେ ବି ଏମିତି କିଛି କରୁଛ, ଆମେ ବି ଏମିତି କିଛି କରୁଛୁ, ତ କାହିଁକିନା ଆମେ ଗୋଟେ ଫାଉଣ୍ଡେସନ୍, ଗୋଟେ ଅନୁଷ୍ଠାନ କାହିଁ ଷ୍ଟାର୍ଟ ନ କରିବା ଯେ ଆମର ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ଆମେ କାହିଁକି ଉଜ୍ଜଳ ନ କରିପାରିବା, ଗୋଟେ ପ୍ରୟାସ କାହିଁ ନ କରିବା? ତ ମୁଁ କହିଲି ହଁ, ଏଇଟା ଗୋଟେ ଭଲ ଉତ୍ତମ ପ୍ରସ୍ତାବ। ତ ତାପରେ ସାର୍ଥକ ଭାଇ, ମୁଁ ଆଣ୍ଡ ଆମର ଆଉ ଜଣେ ବି ଅଛନ୍ତି କୋ ଫାଉଣ୍ଡର, ଯିଏକି ଆସିପାରିଲେନି, ପ୍ରତିଷ୍ଠାତା ଆମେ କଲୁ ଅନ୍ୟ ସମସ୍ତ ରଶ୍ମି ଭାଇ ସମସ୍ତେ ମିଶିକି। ତାପରେ ଆମର ମିଟିଂ ହେଲା ହ୍ୱାଟ୍ସଆପ୍ ଥ୍ରୁରେ। ତାପରେ ଦେନ୍ ଆମର ଅଲଗା ଗୋଟେ ମିଟିଂ ହେଲା ଅନ୍ୟ ଗୋଟେ, କେଉଁଠି ହେଇଥିଲା ତ ମିଟିଂଟା, ଅନ୍ୟ ଗୋଟେ ମଠରେ ଆମେ ଗୋଟେ ନେଇକି ପ୍ରଥମେ ମିଟିଂଟା ଷ୍ଟାର୍ଟ କରିଥିଲୁ ଏବଂ ତାପରେ ଆମେ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ କରିବୁ ବୋଲିକା ହିଁ ନିଜେ ସମସ୍ତେ ବିଚାର କଲୁ। କଲା ପରେ ଆମେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା ଆମେ କେମିତି ଶିଶୁମାନଙ୍କର ଭବିଷ୍ୟତ ଉଜ୍ଜଳ କରିପାରିବୁ। ଯେଉଁ ଶିଶୁମାନଙ୍କୁ ପାଠ ପଢ଼ାରେ ଇଚ୍ଛା ଥିବ ବା ଯେଉଁମାନଙ୍କର ପାଠ ପଢ଼ିବା ପାଇଁ ଆଗ୍ରହ ଥିବ, କିନ୍ତୁ ତାଙ୍କର କିଛି ପରିବାରର କିଛି ଅସୁବିଧା ହେଉ ବା ଯାହା ବି ହେଉ, ଯେଉଁମାନେ କି କରିପାରୁନାହାନ୍ତି, ତାଙ୍କୁ ଆମେ କେମିତି ଗୋଟେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବୁ, ସେଇଟା ହିଁ ଥିଲା ଆମର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେଇଆ। ଏବଂ ତାପରେ ଆମେ କେମିତି ଗୋଟେ ଶିଶୁମାନଙ୍କ ପାଇଁ ବା ଆମେ ଯେଉଁ ସବୁ ଆଡ଼ପ୍ଟ କରୁଛୁ ଶିଶୁମାନଙ୍କୁ, ସେମାନଙ୍କ ପାଇଁ ଆମେ କିପରି ଗୋଟେ ଭଲ ଗୋଟେ ତାଙ୍କର ଅନୁଷ୍ଠାନ କେମିତି କରିପାରିବୁ, ସେଇଟା ଆମର ମୁଖ୍ୟ ଏମ୍ ହେଇକି ଏବେ ବି ଅଛି, ଯାହାକି ଆପଣମାନଙ୍କ ପ୍ରଚେଷ୍ଟାରେ ହିଁ ସେଇଟା ଚାଲିଛି। ଆମେ ଆଜି ପର୍ଯ୍ୟନ୍ତ ଏଇ ବର୍ଷ ଭିତରେ ପାଖାପାଖି 13 ଜଣ ଶିଶୁଙ୍କୁ ଆଡ଼ପ୍ଟ କରିକି ତାଙ୍କର ଏଜୁକେସନ୍ ସୁବିଧା ଯାହା ଯେମିତି କରିବା କଥା କରିବାର ପ୍ରୟାସ କରୁଛୁ ଏବଂ ସକ୍ଷମ ମଧ୍ୟ ହେଇଛୁ। ବିଭିନ୍ନ ଗାଁକୁ ଯାଇକି, ବିଭିନ୍ନ ସ୍କୁଲକୁ ଯାଇକି ଆମେ ମଧ୍ୟ ଗଛ ଲଗାଇବାର ସକ୍ଷମ ହେଇପାରୁଛୁ। ଆମେ ଯାହା ହେଲେ ବି ହାତ ଗଣିତ କହି କରିପାରିବିନି, କିନ୍ତୁ ଅନୁମାନିକ ଭାବରେ 400ରୁ ଅଧିକ ଗଛ ଲଗେଇକି ଏବଂ ତାହାର କେୟାର ମଧ୍ୟ ଆମେ ଆମର ଭଲେଣ୍ଟିୟରମାନଙ୍କ ଦ୍ୱାରା ବି ନେଇପାରୁଛୁ ଏବଂ ସେ ଗଛ ମଧ୍ୟ ଆଜି ବି ମଧ୍ୟ ସୁରକ୍ଷିତ ଭାବରେ ଅଛନ୍ତି। ତ ଆମର ଉଦ୍ଦେଶ୍ୟ ଥିଲା ଯାହା, ମୋତେ ଲାଗୁଛି ଆମେ ସମୟ ତ ଏତେ ଶୀଘ୍ର ପଳେଇଲା, କିନ୍ତୁ ଏଇ କମ୍ ସମୟ ଭିତରେ ମୋତେ ଲାଗୁଛି ଆମେ ବହୁତ କିଛି କାମ କରିପାରିଛୁ ଏବଂ ଆମର ଏଇ ପ୍ରଚେଷ୍ଟା ଏଇ ବର୍ଷ ବି ଯେମିତି ଆହୁରି ଦ୍ୱିଗୁଣିତ ତିନିଗୁଣିତ ହେବ, ତାହା ବି ଆମର ଇଚ୍ଛା। କିନ୍ତୁ କରୋନା ଯୋଗୁଁ ଆମେ ତାହା ଠିକ୍ସେ କରିପାରୁନୁ, କିନ୍ତୁ ଆଗକୁ ଏଇ ପ୍ରଚେଷ୍ଟା ଆମର ଜାରି ରହିବ। ଆହୁରି ମଧ୍ୟ ଆମେ ଶିଶୁମାନଙ୍କର ତାଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଆମର ଲକ୍ଷ୍ୟ ରହିବ ଏବଂ ତାହା ମଧ୍ୟ ଆମେ କରିବୁ। ଆମର ଏଇ କରୋନା ମହାମାରୀ ଭଳିଆ ଏତେ ବଡ଼ ସଙ୍କଟଜନକ ବିପଦରେ ମଧ୍ୟ ଆମର ଭଲ୍ୟୁଣ୍ଟିୟର ମାନେ ଯାଇକି ବିଭିନ୍ନ ଜାଗାରେ କିଛି ଶୁଖିଲା ଖାଦ୍ୟଦ୍ରବ୍ୟ ବି ବଣ୍ଟନ କରିଛନ୍ତି। ଅନ୍ୟ ସବୁ ଗାଁ ମାନଙ୍କରେ ଯାଇକି, ବାଲେଶ୍ୱର ଜିଲ୍ଲାରେ ବି ଯାଇକି ସେଠିକାର ଭଲ୍ୟୁଣ୍ଟିୟର ବି ଯାଇକି ଆମର ବଣ୍ଟନ କରିଛନ୍ତି। ତ ଯାହା ବି ଆମେ ଆଗଉଛୁ, ଯାହା ବି କରୁଛୁ, କେବଳ ଆମର ଭଲ୍ୟୁଣ୍ଟିୟରମାନଙ୍କ ଦ୍ୱାରା ହିଁ କରୁଛୁ। ତ ସେଇଥିପାଇଁ ମୁଁ ଭଲ୍ୟୁଣ୍ଟିୟରମାନଙ୍କୁ ଗୋଟେ ହୃଦୟପୂର୍ବକ ନମସ୍କାର ଜଣାଉଛି ଯେ ତମରିମାନଙ୍କ ପାଇଁ ହିଁ ଆମେ ଆଜି ଏଇଠି କିଛି କରିପାରୁଛୁ ଏବଂ ବିଭିନ୍ନ ପିଲାମାନଙ୍କର, ବହୁତ ପିଲାମାନଙ୍କର ଭବିଷ୍ୟତ ସବୁ ତମରିମାନଙ୍କ ପ୍ରଚେଷ୍ଟାରେ, ତମରିମାନଙ୍କ ସମର୍ପଣ ଭାବରେ ହିଁ ନିର୍ଭର କରେ। ଆଉ ବେଶୀ ତ କିଛି କହିପାରିବିନି, ଏତିକି ବାସ୍ କେବଳ କହିବି ଯେ ସମୟ ଅଛି, ଖରାପ ସମୟ ଚାଲିଛି, ନିଶ୍ଚୟ ଭଲ ସମୟ ଆସିବ। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ସେଇ ଟାଇମ୍ରେ ଅର୍ଜୁନ ପଚାରିଲେ ଯେ ମୁଁ ସ୍ଥିତପ୍ରଜ୍ଞ କେମିତି ହେବି, ଏମିତି ମୋତେ କିଛି ଗୋଟେ ସଲ୍ୟୁସନ୍ ଦିଅ, ଏମିତି କିଛି ଗୋଟେ ମୋର ଗୋଟେ ସୁଝାବ ଦିଅ, ଯେମିତି ମୁଁ ତାକୁ ଦେଖିଲେ ନିଜେ ସ୍ଥିତପ୍ରଜ୍ଞ ରହିପାରିବି। ତେଣୁକରି ଆମର ବାସୁଦେବ କୃଷ୍ଣ କହିଲେ, ସବୁବେଳେ ମନେ ରଖିଥାଅ, ସମୟ ତୁମର ଦୁଃଖରେ ଆସିବ, ସମୟ ତୁମର ମଧ୍ୟ ଖୁସି ସମୟ ବି ଆସିବ। ସବୁବେଳେ ମନେ ରଖିଥିବ, ଏଇ ସମୟ କେବେ ନା କେବେ ପଳେଇବ। ସମୟ କେବେ ଯଦି ସୁଖରେ ତୁମେ ଅଛ, ଜାଣିଥାଅ ଯେ ତୁମର ନିଶ୍ଚୟ ୟାପରେ ଦୁଃଖ ଆସିବ। ସେଇଥିପାଇଁ ଅଧିକ ଉଲ୍ଲାସିତ ବା ଅଧିକ ଗର୍ବ କେବେ ମନ ଭିତରେ ଆଣିବନି। ଯଦି ତୁମର ଦୁଃଖ ସମୟ ଯଦି ଅଛି, ତାହେଲେ ଜାଣିଥାଅ ଯେ ଆମ ନିଶ୍ଚୟ ଖୁସିର ସମୟ ଆସିବ। ଯେମିତି ଆମର ଏବେ କରୋନା ବୋଲି ଗୋଟେ ବଡ଼ ଦୁଃଖଦ ଗୋଟେ ଜୀବନ ଚାଲିଛି ସାରା ବିଶ୍ୱରେ, କିନ୍ତୁ ଏଇଟା ମୁଁ ବିଶ୍ୱାସର ସହ କହିପାରିବି ଯେ ନିଶ୍ଚୟ ଆ ପରେ ଆମର ବହୁତ ଭଲ ସମୟ ଆସିବ। ସେଇଥିପାଇଁ ଆମ ବିଶ୍ୱାସର ସହ ରହିବାର ପଡ଼ିବ। ଭଗବାନଙ୍କ କଥା ବି ଏହା ଅଛି ଯେ ନିଶ୍ଚୟ ସମୟ ପରେ ଭଲ ଅଛି ମାନେ ଖରାପ ଅଛି, ଯାହାଫଳରେ କି ଆମର ବିଶ୍ୱ ସନ୍ତୁଳିତ ହେଇକି ଚାଲିଛି। ତ ଏବେ ଯଦି ଆମେ କିଛି କରିପାରୁନୁ ବା ଯାହା ବି ଆମେ କରିବାରେ ପ୍ରଚେଷ୍ଟା କରୁଛୁ, ଯାହା ସଫଳ ହେଇପାରୁନି କିଛି ଦିନ ବା କିଛି ମାସ ହେବ, ନିଶ୍ଚୟ ସମୟ ଆମର ଭଲ ଆସିବ। ନିଶ୍ଚୟ କରୋନା ବିପଦରୁ ଏ ଦେଶ ମୁକୁଳିବ ଏବଂ ନିଶ୍ଚୟ ଆମେ ମଧ୍ୟ ଆହୁରି ଶିଶୁମାନଙ୍କର ଭବିଷ୍ୟତ କିପରି ଉଜ୍ଜଳ କରିପାରିବୁ, କିପରି ତାଙ୍କ ଭବିଷ୍ୟତ ଗଢ଼ିପାରିବୁ, କିପରି ତାଙ୍କର ଯାହା ଉଦ୍ଦେଶ୍ୟ ଅଛି, ତେବେ ତାଙ୍କର ଏମ୍, ତାଙ୍କ ଲକ୍ଷ୍ୟସ୍ଥଳରେ ଆମେ କିପରି ତାଙ୍କୁ ପହଞ୍ଚେଇ ପାରିବୁ, ତାହା ଆମେ ନିଶ୍ଚୟ କରିକି ଦେଖେଇବୁ। ସେଇ ବିଶ୍ୱାସର ସହ ଆମର ଭଲ୍ୟୁଣ୍ଟିୟର ମାନେ ଆମ ସହ ଅଛନ୍ତି ଏବଂ ଭଲ୍ୟୁଣ୍ଟିୟର ମାନେ ହିଁ ଏସବୁ କାମ କରୁଛନ୍ତି। ତେଣୁକରି ଏଇ ଭଲ୍ୟୁଣ୍ଟିୟରମାନଙ୍କୁ ମୋର ହୃଦୟପୂର୍ବକ ନମସ୍କାର ଏବଂ ଯେଉଁମାନେ ବି ସବୁ ଆମକୁ ଆମ ଉପରେ ବିଶ୍ୱାସ ରଖିକି କିଛି ଡୋନେସନ୍ କରୁଛନ୍ତି ବିଭିନ୍ନ ଜାଗାର, ବିଭିନ୍ନ ଅଞ୍ଚଳରୁ, ଆମର ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିକି, ବିଭିନ୍ନ ପ୍ରକାର ଫଟୋ ଦେଖିକି, ଆମର କାମକୁ ଦେଖିକି ସେମାନେ ଆମକୁ ଡୋନେସନ୍ କରୁଛନ୍ତି ଆମ ବିଶ୍ୱାସର ସହ। ସେମାନଙ୍କୁ ବି ମୋର ହୃଦୟପୂର୍ବକ ନମସ୍କାର। ସମସ୍ତଙ୍କର ଆମେ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିଛୁ ଆମ ମା ମାଉସୀମାନଙ୍କର। ତ ନିଶ୍ଚୟ ଆମେ ଆଗକୁ ବଢ଼ିବୁ ସେଇ ବିଶ୍ୱାସର ସହ। ଆମର ସମସ୍ତଙ୍କୁ ଯେଉଁ ବସିଥିବା ଏଠି ଭଲ୍ୟୁଣ୍ଟର ମାନେ, ହାପିନେସ୍ ଫାଉଣ୍ଡେସନ୍ ଯିଏକି ମାନେ ବହୁତ କମ୍ ସମୟ ଭିତରେ ମଧ୍ୟ ବହୁତ କିଛି କାମ କରିପାରୁଛି। ମୋର ବନ୍ଧୁ ହେଲେ ବି, ମୋ ସାଙ୍ଗ ହେଲେ ବି, ମୁଁ ଆଜି ମାନେ ବହୁତ ଖୁସିର ସହ କହିପାରୁଛି ଯେ ଯାହା ହଉ ପ୍ରଦୀପ୍ତ ମୋ ସାଙ୍ଗ, ଯିଏକି ଏତେ ଭଲ କାମ କରିପାରିଛନ୍ତି। 11 ଇଗ୍ନାଇଟର୍ସ ଯିଏ ବି ସେମିତି ବହୁତ ବଡ଼ ବଡ଼ କାମ କରିପାରିଛି, ବହୁତ ଭଲ କାମ କରିପାରିଛି। ତ ସେହିପରି ଭାବରେ ଆମେ ବି ମଧ୍ୟ ସମସ୍ତେ ଚାହୁଁ ଯେମିତି ସବୁ ଯଦି ଏମିତି ଫାଉଣ୍ଡେସନ୍ ମିଶିକି କାମ କରିବେ, ସମସ୍ତ ଉଦ୍ଦେଶ୍ୟ ଯଦି ଏମିତି ମହତ୍ତ୍ୱ ରହିବ, ନିଶ୍ଚୟ ଦେଶରେ ଭଲ ସ୍ଥିତି ଆସିବ, ଦେଶରେ ନିଶ୍ଚୟ ଭଲ ଲୋକଙ୍କର ଅଧିକ ଜନ୍ମ ହେବ ଏବଂ ଦେଶରେ ଶିଶୁ ବା ଦେଶର ବୃଦ୍ଧ ଲୋକ, ଯେଉଁମାନେ ଅସହାୟ ଲୋକ, ତାଙ୍କର ନିଶ୍ଚୟ ସ୍ଥିତି ସୁଧାରିବ। ତେଣୁକରି ଆମର ଏଇ ଯୁବ ସମାଜ ହିଁ ଏଇ କାମ କରିପାରିବାରେ ସକ୍ଷମ ହେବ। ତ ଆମକୁ ଏଇ କାର୍ଯ୍ୟକୁ ମହତ୍ତ୍ୱ ରୂପେ, ସ୍ରଷ୍ଟାର ରୂପେ ଏବଂ ଆମକୁ ନିର୍ଲୋଭ ରୂପେ ଏଇ କାମ କରିବାକୁ ପଡ଼ିବ। ତାପରେ ଯାଇକି ଆମେ ସଫଳତା ହାସଲ କରିପାରିବା। ଏତିକି କହି ମୁଁ ରହୁଛି। ନମସ୍କାର।